Wow, beautiful! ଗୋଟେ ପଟେ ପାହାଡ଼, ଅନ୍ୟପଟେ ବିସ୍ତୀର୍ଣ୍ଣ ମହାନଦୀ, ଆଉ ମଝିରେ ଏ ଡ୍ୟାମ୍ ଘଣ୍ଟେଶ୍ୱରର ସୌନ୍ଦର୍ଯ୍ୟକୁ ବହୁତ ବଢ଼େଇ ଦେଇଛି।
ଏଇଠି ଗୋଟେ ଛକ ଆସିବ, ଛକରୁ ରାଇଟ୍ ପଳେଇବେ, ଏଇଟା ସିଧା ଘଣ୍ଟେଶ୍ୱରୀକୁ ବାହାରିବ।
ରାଇଟ୍, ହଉ, ଚାଲୁ ଆମେ।
ହଉ, ଚାଲ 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 ଚାଲ, ପଳା ପଳା, ଚାଲ ଚାଲ।
ଆପଣ ହୀରାକୁଦ ଷ୍ଟେସନରୁ ଚିପିଲିମା ଯାଇ ଘଣ୍ଟେଶ୍ୱର ଆସିପାରିବେ। ବସ୍, କାରରେ ସମ୍ବଲପୁରରେ ମଧ୍ୟ ସମ୍ବଲପୁରରୁ ଆସିପାରିବେ। ଏହାକୁ ଲାଇଟ୍ ହାଉସ୍ ୱିଦାଉଟ୍ ଲାଇଟ୍ କହନ୍ତି।
ଘଣ୍ଟେଶ୍ୱରୀ ତେଣୁ ଏ ବିଶ୍ୱାସ ପାଲଟି ଯାଇଛି। ଘଣ୍ଟି ଯାହାର ମାନସିକ ପୂର୍ଣ୍ଣ ହୁଏ, ଆସି ଘଣ୍ଟି ବାନ୍ଧେ। ଆଉ ଏଇ ଘଣ୍ଟି ହିଁ ଘଣ୍ଟେଶ୍ୱରୀ ନାମକୁ ଯଥାର୍ଥ କରିଛି।
କାରଣ ଏକଥା ଏଥିପାଇଁ କୁହାଯାଏ, ଆଗକାଳରେ ମହାନଦୀ ବାଟେ ଯେଉଁମାନେ ବଣିଜ କରିବାକୁ ଯାଉଥିଲେ, ଝଡ଼ ବର୍ଷାର ସମ୍ଭାବନା ଥିଲେ ଏଠୁ ଘଣ୍ଟି ବଜାଇ ସତର୍କ କରେଇ ଦିଆଯାଉଥିଲା ବୋଲି କହନ୍ତି। ତେବେ ମାଙ୍କ ଆବିର୍ଭାବ ବହୁ ପ୍ରାଚୀନ ବୋଲି କିମ୍ବଦନ୍ତୀ କହୁଛି। ଏଠି ଗୋଟେ କଥା ତ ଠିକ ଯେ ଭକ୍ତି ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି, ବିଜ୍ଞାନ ବି ଅଛି। କାରଣ ପାହାଡ଼ ପାଖରେ ମହାନଦୀ, ମହାନଦୀ ପାଖରେ ପୀଠ, ପୀଠ ପାଖରେ ହିଁ ରହିଛି ଚିପିଲିମା ହାଇଡ୍ରୋ ପାୱାର ପ୍ଲାଣ୍ଟ। ପୁରା ଦେଖିବା।
କୁ ଛୁଇଁ ଠିକ୍ ପୀଠର ତଳେ ଏ ନଦୀ, ଏ ସମ୍ପୂର୍ଣ୍ଣ ମହାନଦୀ, ଇଏ ଗୋଟେ କେନା ବାହାରି ଆସି ବୋହୁଛି। ଏବଂ ଯେଉଁ କିମ୍ବଦନ୍ତୀ ଅନୁସାରେ, ଲୋକକଥା ଅନୁସାରେ ଏଇ ପାଣିରୁ ହିଁ ମା ଘଣ୍ଟେଶ୍ୱରୀଙ୍କର ଆବିର୍ଭାବ ହେଇଥିଲା। ଦିନ ଥିଲା ପାହାଡ଼କୁ ଛୁଇଁ ମହାନଦୀ ବହୁଥିଲା। ଇଏ ବି ଏଇ ସବୁ ଏଇ ମହାନଦୀର ଅଂଶ ବିଶେଷ ଥିଲା। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ମାଆଙ୍କ ସହିତ ଯୋଡ଼ି ଦିଆଯାଇଛି, କାରଣ ଏଇଟା ମହାନଦୀ ଗର୍ଭ ଥିଲା। ଏଇଠୁ ହିଁ ମାଆଙ୍କର ଆବିର୍ଭାବ ହେଇଥିଲା ବୋଲି କୁହାଯାଉଛି। ସେଇ ବିଶ୍ୱାସରେ ଏମିତି ଗୋଟେ ପିଣ୍ଡିଟେ କରିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଯେ ଏଇଟା ଆକ୍ଚୁଆଲି ମାଆଙ୍କର ପ୍ରଥମ ଆବିର୍ଭାବ ସ୍ଥଳୀ।
ଗୋଟେ ସବୁଜ ପାହାଡ଼ ଆଉ ଏପଟେ ବିସ୍ତୀର୍ଣ୍ଣ ମହାନଦୀ, ଆଉ ମଝିରେ ଏ ଡ୍ୟାମ୍, ପାୱାର ପ୍ଲାଣ୍ଟର ଡ୍ୟାମ୍ ଘଣ୍ଟେଶ୍ୱରୀର ସୌନ୍ଦର୍ଯ୍ୟକୁ ବହୁ ଗୁଣରେ ବଢ଼େଇ ଦେଇଛି।